ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ମୋଦି ରାଜରେ ବେଲଗାମ ଦୁଷ୍କର୍ମକାରୀ। ଉତ୍ତରପ୍ରଦେଶରେ ଚାଲିଥିବା ଅପରାଧମୂଳକ କାର୍ଯ୍ୟକଳାପକୁ ରୋକିବାରେ ଯୋଗୀ ଆଦିତ୍ୟନାଥଙ୍କ ସରକାର ବିଫଳ। ପୁଣି ଏକ ଅଭାବନୀୟ ଓ ଲଜ୍ଜାଜନକ ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶର 19 ବର୍ଷୀୟ ମହିଳା ମନୀଷାଙ୍କୁ କରାଯାଇଥିଲା ଗଣଦୁଷ୍କର୍ମ ଏବଂ ପରେ ଅମାନବୀୟ ଭାବେ ମାରି ଦିଆଯାଇଥିଲା। ଅପରାଧୀମାନଙ୍କ ଦଣ୍ଡ ଦେବା ଦାବିରେ ଭଦ୍ରକ କମିଟି ତରଫରୁ ଗତକାଲି ମହମବତୀ ଶୋଭାଯାତ୍ରା କରାଯାଇଥିଲା।
Audio Jungle.
Bureau report, Odisha News 18।